ହାଏ friends, Jay Jagannath. Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା ଡିସାବିଲିଟି ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ ନିଜ ମୋବାଇଲରେ। ଚାଲନ୍ତୁ, ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ଗୋଟେ ଯେକୌଣସି ବ୍ରାଉଜରକୁ ଗଲା ପରେ ଦେଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଡିଜାବିଲିଟି ସାର୍ଟିଫିକେଟ୍ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ତାଙ୍କ ୟୁନିକ୍ ଡିଜାବିଲିଟି ID, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍, ଦେନ୍ ତାପରେ କ୍ଲିକ୍ କରିବେ। ଆପଣ ବି ଆପଣଙ୍କ ମୋବାଇଲରେ କରିପାରିବେ ସେମ୍ ପ୍ରୋସେସ୍। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଫାଷ୍ଟ ଲିଙ୍କଟା ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ତାଙ୍କର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ତାଙ୍କ ଅଫିସିଆଲ ୱେବସାଇଟ୍ ଖୋଲିଗଲା। ଦେଖନ୍ତୁ, ରାଇଟ୍ ସାଇଡ଼୍କି ଯିବେ, "Apply for disability certificate and UDID card", ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାର ପର୍ସନାଲ ୱିଥ୍ ଡିଜାବିଲିଟି ରେଜିଷ୍ଟ୍ରେସନ୍ ଆସିଗଲା। ମାନେ ପର୍ସନ୍ କ'ଣ ହେଇଛି, କ'ଣ ନାହିଁ, ଆପଣ ଡିଜାବିଲିଟି ଡିଟେଲ୍ସ ଦେବେ। ଦେଖନ୍ତୁ, ପ୍ରଥମେ ତାଙ୍କର ଆପ୍ଲିକାଣ୍ଟ ଫୁଲ୍ ନେମ୍ ଦେବେ। ଦେନ୍ ତାଙ୍କ ନାଁଟା ଓଡ଼ିଆରେ ଫେର ଲେଖିବେ। ଫାଷ୍ଟ ଇଂଲିଶରେ ଲେଖିବେ, ତାପରେ ଓଡ଼ିଆରେ ଲେଖିବେ। ସେଠି ଚୁଜ୍ ରିଜନାଲ୍ ଲାଙ୍ଗୁଏଜରେ ଆପଣ ହିନ୍ଦୀ ଅଛି, ଆପଣ ସେଠି ଓଡ଼ିଆ କରିନିଅନ୍ତୁ। ଓଡ଼ିଆ କରି ଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି। ଓଡ଼ିଆ କରିକି ଗୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପ୍ଲିକାଣ୍ଟଙ୍କ ନେମ୍ ଲେଖନ୍ତୁ। ଦେନ୍ ଦେଖନ୍ତୁ, ଇଂଲିଶରେ ଲେଖିବେ, ତାପରେ ତଳେ ଓଡ଼ିଆରେ ବି ଲେଖିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଲେଖିକି ଦେଖାଉଛି। ତାପରେ ନେକ୍ସଟ ଆସିବେ। ଦେଖନ୍ତୁ, ଆପ୍ଲିକାଣ୍ଟ ଫାଦର ନେମ୍, ତାଙ୍କ ବାପାଙ୍କ ନାଁଟା ଲେଖିବେ। ଦେନ୍ ତାଙ୍କ ଏଠି ମାଆଙ୍କ ନାଁ ଲେଖିବେ, ଆପ୍ଲିକାଣ୍ଟ ମଦର ନେମ୍, ତାଙ୍କ ମାଆଙ୍କ ନାଁ ଲେଖିବେ। ଏଠି ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି ଗୋଟେ ଇମେଲ୍ ID optional ଅଛି, ଇମେଲ୍ ID ଦେବେ। ଦେଖନ୍ତୁ, ଇମେଲ୍ ID ଦେଲା ପରେ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ। ଦେନ୍ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ତା ତଳକୁ ଆସନ୍ତୁ, କ୍ୟାଟେଗୋରୀ ସିଲେକ୍ଟ କରିବେ, SC, ST, OBC ଯାହା ହେଇଥିବେ ଆପଣ ସିଲେକ୍ଟ କରିବେ। ତାପରେ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ, ଅପସନାଲ୍ ଅଛି, ଯଦି ଆପଣ ଜାଣିଛନ୍ତି ତାଙ୍କ ବ୍ଲଡ଼ ଗ୍ରୁପ୍ଟା ଦେଇଦେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସିଲେକ୍ଟ କରିନେଉଛି। ବ୍ଲଡ଼ ଗ୍ରୁପ୍ଟା ସିଲେକ୍ଟ କରିନେବେ। ରିଲେସନ୍ ୱିଥ୍ ପର୍ସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ରିଲେସନ୍ ୱିଥ୍ ପର୍ସନ୍ରେ କ୍ଲିକ୍ କରିବେ। ଦେନ୍ ତାଙ୍କର ଫାଦର ଦେଇଦେବେ, ଫାଦରଙ୍କ ନେମ୍ ଲେଖିଦେବେ। ନେମ୍ ଅଫ୍ ଗାର୍ଡ଼ିଆନ୍ କିମ୍ବା କେୟାରଟେକର୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିକି ଫାଦରଙ୍କ ନେମ୍ଟା ଲେଖିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ତାଙ୍କ ବାପାଙ୍କ ନାଁଟା ଲେଖୁଛି। ସେଠି ବାପାଙ୍କ ନାଁ ଲେଖି ସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର କିମ୍ବା ଗାର୍ଡ଼ିଆନ୍ କିମ୍ବା କେୟାରଟେକର୍ କଣ୍ଟାକ୍ଟ ନମ୍ବରଟା ଦେବେ, ତାଙ୍କ ମୋବାଇଲ୍ ନମ୍ବର ଦେବେ, ତାଙ୍କ ବାପାଙ୍କ ମୋବାଇଲ୍ ନମ୍ବରଟା ଏଠି ଦେବେ। ଦେନ୍ ଦେଖନ୍ତୁ, ତାଙ୍କର ଫଟୋ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଫଟୋ ଯେଉଁଭଳିଆ ଅପଲୋଡ଼ କରିନେଲି। ଫଟୋ ସିଗ୍ନେଚର୍, ଯେହେତୁ ସେ ଛୋଟ ପିଲା, ସେ ସାଇନ୍ କରିପାରନ୍ତିନି, ତାଙ୍କର ଟିପ ଚିହ୍ନ ମୁଁ ନେଇଗଲି। ଦେଖନ୍ତୁ, ଫଟୋଟା 15 କେବିରୁ 100 କେବି ଭିତରେ ହେଇଥିବା ଦରକାର। JPG ୟା ଜେପିଇଜିରେ ହେଇଥିବା ଦରକାର। ସାଇନ୍ଟା ବି ସେଇଭଳିଆ। ତାପରେ ଅପସନାଲ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଇପାରିବେ, ନହେଲେ ତା ତଳକୁ ଆସନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼ ଦିଅନ୍ତୁ। ଏଠି ଆଧାର ନମ୍ବରଟା ତାଙ୍କର ଏଣ୍ଟର କରନ୍ତୁ। ଏଠି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ ତାଙ୍କ ଆଧାରଟା ଅପଲୋଡ଼ କରିବେ। PDF କିମ୍ବା PNG କିମ୍ବା JPG ହେଇଥିବା ଦରକାର। 10 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଦେଖନ୍ତୁ, ମୁଁ ତାଙ୍କ ଆଧାର ନମ୍ବର ମାରିକି ଅପଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ଆଧାର ନମ୍ବର ମାରିଲି, ଅପଲୋଡ଼ ଫାଇଲ୍କି ଯାଇକି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ କରିନେବେ ପ୍ରଥମେ। 500 କେବି ଭିତରେ ହେଇଥିବା ଦରକାର ତାଙ୍କ ଆଧାର କାର୍ଡ଼। ଅପଲୋଡ଼ କରିନେବେ ପ୍ରଥମେ। ତାପରେ ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ, ଆଡ୍ରେସ୍ ଭରିବେ। ଦେଖନ୍ତୁ, ନେଚର୍ ଅଫ୍ ଡକ୍ୟୁମେଣ୍ଟ, ଆଡ୍ରେସ୍ ପ୍ରୁଫ୍ରେ ଆପଣ ବି ସେଇ ଆଧାର କାର୍ଡ଼ ଦେଇପାରିବେ। ପୁଣି ବି ସେଇ ଆଧାର କାର୍ଡ଼ ଅପଲୋଡ଼ କରିବେ। ଦେଖନ୍ତୁ, ଯେଉଁଭଳିଆ ଡିଟେଲ୍ସ ଦେଉଛି ଆପଣ ଦେବେ। ଦେନ୍ ଆଡ୍ରେସ୍ ମାନୁଆଲି ଏଣ୍ଟର କରିନେବେ। ତାଙ୍କ ଆଟ୍ ପୋଷ୍ଟ PS ସବୁ ମାନୁଆଲ୍ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି। ଦେଖନ୍ତୁ, ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଷ୍ଟେଟ୍ ଚୁଜ୍ କରିବେ। ମୁଁ ଷ୍ଟେଟ୍ ଚୁଜ୍ କରିନେଉଛି। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ତାପରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ଦେନ୍ ଭିଲେଜ୍ ସିଲେକ୍ଟ କରିବେ। ଦେନ୍ ତାପରେ ପିନ୍କୋଡ଼୍ ଲେଖିବେ। ଦେଖନ୍ତୁ, ଡିଜାବିଲିଟି ଡିଟେଲ୍ସ ଆପଣ ଦେବେ, ଆପଣଙ୍କର କେମିତି କ'ଣ ହେଇଛି ସେଇଟା ଦେବେ। ମୁଁ ଚୁଜ୍ କରିନେଉଛି ମୋର, ଆପଣ ଆପଣଙ୍କ ହିସାବରେ ଦେଇଦେବେ। ବ୍ଲାଇଣ୍ଡନେସ୍ କିମ୍ବା କିଏ ଅନ୍ଧ କିମ୍ବା କିଏ ଛୋଟା କି ଯାହା ହେଇଥିବେ, ଆପଣ ସେଇ ହିସାବରେ ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଇଗଲି। ଡିଜାବିଲିଟି ଡ୍ୟୁ ଟୁ ଡେଟ୍ କି ସେ କେବେ ଜନ୍ମରୁ ସେଇଆ କିମ୍ବା ତାଙ୍କର ଆକ୍ସିଡେଣ୍ଟ ପରେ ସେଇଆ ହେଇଛି, ଆପଣ ବି ସେଇଟା ଚୁଜ୍ କରିନେବେ। ମୁଁ ମୋ ହିସାବରେ ଚୁଜ୍ କରିନେଉଛି। ହସ୍ପିଟାଲ ଡିଟେଲଟା ତାପରେ ଦେବେ ନେକ୍ସଟରେ। ଦେଖନ୍ତୁ, ସିଲେକ୍ଟ ହସ୍ପିଟାଲ ଦେବେ। ସିଲେକ୍ଟ ହସ୍ପିଟାଲ ଡିଷ୍ଟ୍ରିକ୍ଟ ଯାଜପୁର। ଦେଖନ୍ତୁ, ଆସୁଛି ଆମର ଗୋଟିଏ ହିଁ ହସ୍ପିଟାଲ ହେଇପାରିବ। ଦେନ୍ କ୍ୟାପଚା ଆପଣ ଭରିବେ। କ୍ୟାପଚା ଅଛି, ସଲ୍ଭ କରିକି ଭରିବେ। I agri ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ ସବମିଟ୍ ଅଛି, ସବୁ ଡିଟେଲଟା ପୁଣି ଥରେ ସବୁ ଚେକ୍ କରିନେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଡିଟେଲ୍ ଚେକ୍ କଲା ପରେ ସ୍କ୍ରଲ୍ କରିବେ ସବା ଲାଷ୍ଟକୁ। I agri ଉପରେ ତ କ୍ଲିକ୍ କରିଛନ୍ତି। ଦେନ୍ ଏଇ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ person with disability application preview ଦେଖେଇବ। ଆଉ ଥରେ ସବୁ ଡିଟେଲ୍ସଟା ଚେକ୍ କରିନେବେ। ନେମ୍, ବାପାଙ୍କ ନେମ୍, ମାଆଙ୍କ ନାଁ ସବୁ ଚେକ୍ କରିନେବେ ଗୋଟି ଗୋଟି କରି। ମେଲ୍ ID, mobile number ସବୁ ଚେକ୍ କଲା ପରେ ଦେଖନ୍ତୁ, ଅଛି ଯେଉଁ ଲାଷ୍ଟ ତଳକୁ ଅଛି କନଫର୍ମ ଆପ୍ଲିକେସନ୍। ଯଦି ଏଡ଼ିଟ୍ କରିବାର ଅଛି, କିଛି ଭୁଲ ହେଇଛି, ଏଡ଼ିଟ୍ ଆପ୍ଲିକେସନ୍, ନହେଲେ କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ସବୁ ୟେସ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ସବୁ ଗୋଟି ଗୋଟି କରୁଛି, ସବୁ ୟେସ୍ କରିଦେବେ। ଦେନ୍ ତାପରେ ତଳେ ଯେଉଁ ୟେସ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ଆପ୍ଲାଏ ସକ୍ସେସ୍ ହେଇଗଲା। ଦେନ୍ ସିଏ ଏବେ ଯାଇ ଏଇ ଯେଉଁ ରିସିପ୍ଟ ଆଉ ଆପ୍ଲିକେସନ୍ ଫର୍ମ ନେଇକି ଯିବେ। ଦେଖନ୍ତୁ, ଏଠି ଯେଉଁ ଡାଉନଲୋଡ଼ ଆପ୍ଲିକେସନ୍ ଆଉ ଡାଉନଲୋଡ଼ ରିସିପ୍ଟ ଅଛି, ଦୁଇଟାଙ୍କ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ସେଇଟା PDFଟା ବାହାର କରିନେବେ। ସେଇଟାକୁ ନେଇକି ମେଡ଼ିକାଲ ଆପଣ ନେଇକି ଯିବେ, CDMO office ଯିବେ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ପାଖକୁ ଯିବେ, ସେ ଆପ୍ରୁଭ୍ କରିବେ। ଦେଖନ୍ତୁ, ମୁଁ ଦୁଇଟାଙ୍କ ଡାଉନଲୋଡ଼ କରିନେଉଛି। ଦୁଇଟାଙ୍କୁ ବି ତାଙ୍କୁ ପ୍ରିଣ୍ଟ କାଢ଼ିକି ଦେଇଦେବି। ଦେଖନ୍ତୁ, ପ୍ରିଭ୍ୟୁଟା ଆପଣ ବି ଦେଖିଦେବେ। ଏଇଭଳିଆ ତାଙ୍କର ଆପ୍ଲିକେସନ୍ ଫର୍ମଟା ଆସିବ, ରିସିପ୍ଟଟା। ଦେଖନ୍ତୁ, ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ ସକ୍ସେସ୍ ହେଇଯାଇଛି। ଆପଣ ଏବେ ମେଡ଼ିକାଲ ନେଇକି ଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।